ଟଲିବାଲାଠାରୁ ଆରମ୍ଭ କରି ଡ୍ରାଇଭର ସଂଘକୁ ବି ସରକାର ଦେଉଛନ୍ତି, କିନ୍ତୁ ଆମ ଓଡ଼ିଶା ସରକାର କହୁଛନ୍ତି ଆମର 4 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର, କିନ୍ତୁ ସେଠି କ'ଣ ପ୍ରାଇଭେଟ୍ ସ୍କୁଲର ଟିଚରମାନେ ତାଙ୍କ ପରିବାର ଭିତରେ ଯାଉନାହାନ୍ତି? କେନ୍ଦ୍ର ସରକାର NIOS ମାଧ୍ୟମରେ DLD training ସବୁ ଟିଚରମାନଙ୍କୁ ଦେଉଥିଲେ, ପ୍ରାଇଭେଟ୍ ସ୍କୁଲ ଦେଉଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବି ଦେଉଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇପାରିଲୁ ନାହିଁ। ଇଏ ହେଉଛି ପ୍ରଥମ ଡିମାଣ୍ଡ ଆମର। ଯେଉଁମାନେ ଟ୍ରେନିଂ ପାଇଛନ୍ତି, ଯେମିତି +2 ଆଉ ମାଟ୍ରିକ ପିଲାଙ୍କୁ କରୋନା ସମୟରେ ସାର୍ଟିଫିକେଟ୍ ପ୍ରଦାନ କରାଗଲା, ସେମିତି ଆମର ରାଜ୍ୟରେ ଯେତେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରେନିଂ ପାସ୍ କରିଛନ୍ତି, DLD training pass କରିଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉ। ଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି, ମହାମାରୀ କରୋନା ସମୟରେ ସବୁ ସ୍କୁଲ ବନ୍ଦ ଅଛି। ବନ୍ଦ ହେଲା ପରେ ଆମର ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ରହିଲେ, ସେମାନଙ୍କ ପାଇଁ କୌଣସି ପ୍ରକାର ସରକାର ବ୍ୟବସ୍ଥା କଲେ ନାହିଁ। ଆପଣ ଦେଖୁଛନ୍ତି, ଆପଣଙ୍କର ଟଲିବାଲାଠାରୁ ଆରମ୍ଭ କରି ଡ୍ରାଇଭର ସଂଘକୁ ବି ସରକାର ଦେଉଛନ୍ତି, କିନ୍ତୁ ଆମ ଓଡ଼ିଶା ସରକାର କହୁଛନ୍ତି ଆମର 4 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର, କିନ୍ତୁ ସେଠି କ'ଣ ପ୍ରାଇଭେଟ୍ ସ୍କୁଲର ଟିଚରମାନେ ତାଙ୍କ ପରିବାର ଭିତରେ ଯାଉନାହାନ୍ତି? ଇଏ ହେଉଛି ବଡ଼ ଦୁଃଖ, ମାନେ ଦୁର୍ଭାଗ୍ୟର କଥା, ଦୁଃଖର କଥା। ତେଣୁକରି ଆମେ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ, ମହାମାରୀ କରୋନା ସମୟରେ ଆମକୁ ଯେତିକି ପ୍ରାଇଭେଟ୍ ସ୍କୁଲରେ ଟିଚର ଅଛନ୍ତି, ସେମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ପାଞ୍ଚଟି ଦାବି ଆମେ ରଖିଛୁ। ପାଞ୍ଚଟି ଦାବି ଭିତରେ ପ୍ରଥମ ଦାବି ହେଉଛି DLD ଟ୍ରେନିଂର ସାର୍ଟିଫିକେଟ୍। ଦ୍ୱିତୀୟ ଦାବି ହେଉଛି ଘରୋଇ ସ୍କୁଲରେ ଯେଉଁ ଟିଚରମାନେ ଅଛନ୍ତି, ସେମାନଙ୍କୁ ମାର୍ଚ୍ଚ ମାସଠାରୁ କରୋନା ସହାୟତା। ତାପରେ କରୋନା ମହାମାରୀ ସମୟରେ 20,000 ଟଙ୍କା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହାୟତା ପ୍ରଦାନ, ଘରୋଇ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ ଘରୋଇ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଅବସରକାଳୀନ ଭତ୍ତା ପ୍ରଦାନ କରିବା ପାଇଁ ଆମେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ।
ଆମେ ରାଜ୍ୟ ସ୍ତରରେ ରାଜ୍ୟ ଶିକ୍ଷାମନ୍ତ୍ରୀକୁ ସମୀର ଦାସଙ୍କୁ ଦେଇଛୁ ଏବଂ କେନ୍ଦ୍ର ସ୍ତରରେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିକିରି ନଭେମ୍ବର 5 ତାରିଖରେ ଆସିଥିଲେ ଭୁବନେଶ୍ୱର, ତାଙ୍କୁ ଭେଟିକିରି ଆମେ ନଭେମ୍ବର 5 ତାରିଖରେ ଆମେ ଆମର ଦାବି ଉପସ୍ଥାପନ ତାଙ୍କୁ ମଧ୍ୟ କରିଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।